ହିମାଚଳ ପ୍ରଦେଶ ରାଜ୍ୟସଭା ନିର୍ବାଚନରେ ହେଲା କି କ୍ରସ୍ ଭୋଟିଂ? ସଂଖ୍ୟା ଗରିଷ୍ଠତା ସତ୍ତ୍ୱେ ପରାଜିତ ହେଲେ କଂଗ୍ରେସ ପ୍ରାର୍ଥୀ ଅଭିଷେକ ମନୁ ସିଂଘଭି। ବିଜୟୀ ହେଲେ ବିଜେପି ରାଜ୍ୟସଭା ପ୍ରାର୍ଥୀ ହର୍ଷ ମହାଜନ। ମୋଟ 68 ଆସନ ବିଶିଷ୍ଟ ବିଧାନସଭାରେ କଂଗ୍ରେସର 40 ବିଧାୟକ ଥିଲେ ମଧ୍ୟ ଉଭୟ ପ୍ରାର୍ଥୀଙ୍କୁ 34 34ଟି ଭୋଟ ମିଳିଛି। ଏହାପରେ ଟସ୍ ଦ୍ୱାରା ବିଜେପି ପ୍ରାର୍ଥୀଙ୍କୁ ବିଜୟୀ କରାଯାଇଛି। ତେଣୁ କଂଗ୍ରେସର 6ଟି ଭୋଟ କ୍ରସ୍ ଭୋଟିଂ ହୋଇଥିବା ସନ୍ଦେହ କରାଯାଉଛି। ତେଣୁ କଂଗ୍ରେସର 5ରୁ 6 ଜଣ ବିଧାୟକଙ୍କୁ ସିଆରପିଏଫ୍ ଏବଂ ହରିୟାଣାର ପୋଲିସ ହରିୟାଣାକୁ ଉଠାଇ ଦେଇଥିବା ଅଭିଯୋଗ କରିଛନ୍ତି ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ। ସେପଟେ ବିଜେପି କହିଛି ଯେ ହିମାଚଳ ପ୍ରଦେଶରେ ସୁଖବିନ୍ଦର ସୁଖୁଙ୍କ ନେତୃତ୍ୱାଧୀନ କଂଗ୍ରେସ ସରକାର ଆସ୍ଥା ହରାଇ ସାରିଛି। 4 କଂଗ୍ରେସ ବିଧାୟକ ଏବଂ ସୁଖୁ ସରକାରକୁ ସମର୍ଥନ କରୁଥିବା 2 ସ୍ୱାଧୀନ ବିଧାୟକ ଏବେ ସେମାନଙ୍କ ସପକ୍ଷରେ ନଥିବା ଅଭିଯୋଗ ଆଣିବା ସହିତ ଆସନ୍ତା ଗୁରୁବାର ବିଜେପି ହିମାଚଳ ବିଧାନସଭାରେ ଅନାସ୍ଥା ପ୍ରସ୍ତାବ ଆଣିବ ବୋଲି କହିଛି। ବିରୋଧୀ ଦଳ ନେତା ଜୟରାମ ଠାକୁର ଆସନ୍ତାକାଲି ସକାଳେ ରାଜ୍ୟପାଳଙ୍କୁ ଭେଟିବେ ବୋଲି ମଧ୍ୟ ଖବର ଆସୁଛି। ସେପଟେ ଉତ୍ତରପ୍ରଦେଶରେ 10ଟି ସିଟ୍ରୁ ବିଜେପି 8ଟି ଏବଂ ସମାଜବାଦୀ ପାର୍ଟି 2ଟିରେ ବିଜୟ ହୋଇଛି। ଏହାପରେ ବିଜେପି ଶିବିରରେ ଉତ୍ସବମୁଖ ପରିବେଶ ସୃଷ୍ଟି ହୋଇଛି। 10ଟି ଆସନ ପାଇଁ ସେଠାରେ 11 ଜଣ ପ୍ରତିଦ୍ୱନ୍ଦ୍ୱୀ ଥିବାବେଳେ ସପା 3 ଜଣ ପ୍ରାର୍ଥୀ ଦେଇଥିଲା। ୟୁପିରେ ବି କଂଗ୍ରେସ ଓ ସପା ବିଧାୟକ କ୍ରସ୍ ଭୋଟିଂ କରିଥିବା କୁହାଯାଉଛି। ତେଣୁ କର୍ଣ୍ଣାଟକରେ କଂଗ୍ରେସକୁ 3 ଏବଂ ବିଜେପିକୁ ଗୋଟିଏ ରାଜ୍ୟସଭା ସିଟ୍ ମିଳିଛି। ପରାଜିତ ହୋଇଛନ୍ତି ଜେଡିଏସ୍ ପ୍ରାର୍ଥୀ।